ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ, ଓଁ ସାଇରାମ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜ୍ ଚାଲୁନ୍ ଆମର୍ ମହାପ୍ରଭୁମାନଙ୍କୁ ଟିକେ ଦର୍ଶନ କରିଦେମା ଆଉ ତାପରେ ଆଗକେ ବଢ଼ମା। ମୁଇଁ ଆଜି କାଁ କାଁ କରମି ଯେ ଭିଡ଼ିଓ, ଆଉ ମୋର୍ ଆଜିର ଭିଡ଼ିଓ ଟିକେ ଦେଖିବେ। ଚାଲୁନ୍ ମହାପ୍ରଭୁମାନଙ୍କୁ ଟିକେ ଦର୍ଶନ କର୍ମା। ହଁ, ଦେଖୁନ୍ ତ, ମୁଇଁ ତ ଗାଧି କରି ପୂଜା ପୂଜି କରି ସାରିଲି। ଇଟା ଗୁରସ୍ ଚାହା ଟିକେ ବନଉଛେଁ। କେନ୍ତା ଆମର୍ ସେ ସାନ୍ ଛୁଆ କହେଲା କି ଗୁରସ୍ ଚା ଆଉ ବବରା ଖାଇମି କହେଲା ବେଲେ ମୁଇଁ ଇଟା ଗୁରସ୍ ଚା ବନାବାର୍ ଲାଗି ଯାଉଛେଁ, ଦେଖୁନ୍। ଆଉ ଇଟା ମୁଇଁ ପାଏନ୍ ଗରମ୍ କରିଦେଇଛେଁ। ତାପରେ ଚାହା ପତି ତ ଦେଲିନ, ଏଇଟା ଚିନି ଦଉଛେଁ। ଦେଖୁନ୍, ଆଜକା ଟିକେ ମୁଇଁ ମୁଡ୍ ଟିକେ ଧୁଇଛେଁ। ମୁଡ୍ ଟିକେ ମଇଲା ମଇଲା ଥିଲା ଯେ ହେଥିର୍ଲାଗି ମୁଡ୍ ବି ଧୁଇଛେଁ। ଆଉ ମୁଇଁ ଗାଧି କରି ଆସ୍ଲା ବେଲେ ଲାଇନ୍ ବି ଆଜ୍ କଟି ଯାଇଛେ, ଲାଇନ୍ ବି ନାଇଁନ, ଲାଇନ୍ ପଲେଇ ଯାଇଛେ। ବେଲେ ଦେଖୁନ୍, ମୁଇଁ ଇଟା ଏଛେନ୍ ଗୁରସ୍ ଚା ବନଉଛେଁ। ସେ ଅମୁଲ ଇଟା ଟିକେ ଢାଲୁଛେଁ। ଅମୁଲ ମାନେ ପ୍ୟାକେଟ୍ ଥିଲା, ସେଟା ଖୁଲିଦେଲେ ଟିକେ ବସି ଯାଏସି, ହେଥିର୍ଲାଗି ଟିକେ ଭଲ୍ କରି ଇଏ କରୁଛେଁ। ଦେଖୁନ୍, ବସି ଯାଇଛେ। ମା, ମୁଇଁ ଆଜ୍ ମାନେ ଚଟନି ନାଇଁ ଖାଏ, ମୁଇଁ ବବରା ସାଙ୍ଗେ ଅମୁଲ ଅଛେ ତ ଚାହା ବନେଇ ଦିଅ, ଅମୁଲର ଚାହା, ଆଉ ମୁଇଁ ବବରା ଖାଇମି କହେଲା। ଦେଖୁନ୍, ସେ ମୋର୍ ପାଖେ ବି ଅଛେ, ଭଲ୍ ବନଉଛ କି ନାଇଁ କହୁଛେ, ଆଉ ନିଜେ ଫେର୍ ଦେଇ ଦଉଛେ ଟିକେ କମ୍ ଦେଇଛ କହିକରି। ଏଇଟା ଦେଖୁନ୍, ମୁଇଁ ଏଛେନ୍ ବବରା ଫେର୍ ବନଉଛେଁ ତାର୍ ଲାଗି। ଆମର୍ ଘରେ ଗୁଟେ ଗୁଟେ ଆଇଟମ୍ ହେସି, କିଏ ଚକେଲ୍ ଖାଇମି, କିଏ ବବରା, ଯିଏ ଯେନ୍ଟା ଖାଇମି କଲେ ସେଟା ବନଉଛେଁ। ଏଇଟା ଦେଖୁନ୍, ମୁଇଁ ପାଲଙ୍ଗ ଶାଗ୍ ରାନ୍ଧମି, କାଟିଦେଲି ନ ଫେର୍। ଆଉ ଇଟା ଟାଇମ୍ ହେଇଛେ 11:30। ଏଇଟା ଧୁଇ ଧୁଆ କରି ମୁଇଁ କାଟି ଦେଇଛେଁ। ପାଲଙ୍ଗ ଶାଗରେ ମୁଇଁ ବାଇଗନ୍ ବି ଲଗାମି, ବାଇଗନ୍ ବି ଦେଖୁନ୍ କାଟି ଦେଇଛେଁ। ଏଇଟା ତାପରେ ମୁଇଁ ଏଛେନ୍ ସିଝେଇ ଦେମି ଏଟାକେ, ପାଲଙ୍ଗ ଶାଗ୍ ଆଉ ବାଇଗନ୍କେ। ଦେଖୁନ୍, କରେଇ ବସେଇକରି ପାଏନ୍ ବି ତ ଗରମ ହେଇଗଲାନ। ଇନ ମୁଇଁ ବାଇଗନ୍ ଆଉ ପାଲଙ୍ଗ ଶାଗ୍କେ ସିଝେଇ ଦେମି। ଆଉ ଆମେ ଡେଲି ଆମର୍ ଘରେ ଶାଗ୍ ରନ୍ଧା ହେସି, ଯେନ୍ସି ବି ଶାଗ୍ ହଉ, ଯେନ୍ ସିଜନ୍ରେ ଯେନ୍ ଶାଗ୍ ମିଲୁଛେ ସେଟା ଆମେ ରାନ୍ଧସୁଁ। ଡେଲି କେଭେ ବି ବନ୍ଦ ନାଇଁ କରୁଁ ଶାଗ୍କେ, କେନା ଶାଗ୍ ଗୁଟେ ଭିଟାମିନ୍ ଜିନିଷ୍ ଏ। ଆଉ ପାଲଙ୍ଗ ଶାଗ୍ ତ ବହୁତ ଇଏ, ଯାହାର ମାନେ ବ୍ଲଡ଼୍ ନାଇଁ ହଉଥିବା, ପାଲଙ୍ଗ ଶାଗ୍ ଖାଇଲେ ବ୍ଲଡ଼୍ ହେସି ଭଲ୍। ଏଇଟା ବଜାର୍ନୁ ପାଲଙ୍ଗ ଶାଗ୍ ମିଲ୍ଲା ବେଲେ ଏଇଟା ଘିନି ଆନିଛନ୍। ଯେନ୍ ଶାଗ୍ ମିଲ୍ଲା ସେ ଶାଗ୍ ଘିନି ଆନ୍ସୁଁ ଆମେ। ଆଉ ଲାଲ୍ ଭାଜି ଶାଗ୍ ଖାଇଲେ ବି ବହୁତ ଭଲ୍ ଏ ନିଜର୍ ଦେହ ଲାଗି, ବ୍ଲଡ଼୍ ଫେର୍ ବଢ଼ାସି। ଏଇ ପାଲଙ୍ଗ ଶାଗ୍ ବି ବ୍ଲଡ଼୍ ବଢ଼ାସି। ଆଉ ଗୁଟେ ଖପ୍ରି ଶାଗ୍ କହେସନ୍, ସେଟା ବି ଆଉ ବେଶୀ ବ୍ଲଡ଼୍ ବଢ଼ାସି। ଦେଖୁନ୍, ଇଟା ମୁଇଁ ସିଝେଇ ଦେଲି ପାଲଙ୍ଗ ଶାଗ୍କେ। ତାପରେ ସିଝିଗଲା, ଏଇଟା ମୁଇଁ ରାନ୍ଧମି। ଏଇ ପାଲଙ୍ଗ ଶାଗ୍ରେ ମୁଇଁ ବରିଟା ପକଉଛେଁ, ବିରିର ବରି ଏ। ଭଲ୍ ଲାଗ୍ସି ବରି ଗୁଟେ ଗୁଟେ ପଡ଼ିଥିଲେ ଶାଗ୍ ନ। ଏଇଟା ମୁଇଁ ଟିକେ ଭାଜି ଦଉଛେଁ ବରିକେ। ଆଉ ଇ ପାଲଙ୍ଗ ଶାଗ୍ ମୁଇଁ ହେନ୍ତା ନାଇଁ ରାନ୍ଧେ, ଇନ ମୁଇଁ ଟିକେ ସୁର୍ଷୋ ବେସାର୍ ଦେଇକରି ରାନ୍ଧମି, ଆଉ ବଢ଼ିଆ ଲାଗ୍ସି ସୁର୍ଷୋ ବେସାର୍ ଦେଇକରି ରାନ୍ଧଲେ। ଦେଖୁନ୍, ବରିଟା ତ ମୁଇଁ ଭାଜିଦେଲି। ଆପଣମାନେ ବି ଡେଲି ଶାଗ୍ ଖାଇବେ। ଦେଖୁନ୍, ଇଟା ମୁଇଁ ସୁର୍ଷୋ ବେସାର୍ ବାଟିଥିଲି, ସୁର୍ଷୋ, ଲେସୁନ୍ ଆଉ ମିର୍ଚା ଏଟା ମୁଇଁ ବାଟିଥିଲି।
ଆଉ ସେଟାକେ ଟିକେ ମୁଇଁ ଭାଜି ଦଉଛେଁ। ଏଇଟା ଭାଜି ହେଇଗଲେ ଟିକେ ଇନ ମୁଇଁ ପାତଲଘଣ୍ଟା ଲଗାମି ଦୁଇଟା। ବେଶୀ ଶାଗ୍ ନ ଲଗାଲେ ଫିର୍ ଭଲ୍ ନାଇଁ ଲାଗେ। ଆଉ ରାନ୍ଧିଥିଲେ ଖାଲି ସିଝେଇକରି, ସୁର୍ଷୋ ବେସାର୍ ନାଇଁ ଦେଇକରି ଖାଲି ସିଝେଇକରି ପାତଲଘଣ୍ଟା ବରି ଦେଇକରି ରାନ୍ଧିଥିଲେ ହେଇଥିତା ଯେ, ଏନ୍ତା ଟିକେ ପସନ୍ଦ କରସନ୍, ସୁର୍ଷୋ ବେସାର୍ ଦେଇକରି ରାନ୍ଧିଲେ ଟିକେ ଆମର୍ ଘରେ ପସନ୍ଦ କରସନ୍। ଦେଖୁନ୍, ମୁଇଁ ଇନ ପାତଲଘଣ୍ଟା ଏଇଟା ଦୁଇଟା କାଟିଥିଲି, ଏଇଟା ଦେଇ ଦେଇଛେଁ। ଇନ ବି ମୁଇଁ ନୁନ୍ ଟିକେ ଦେଇଦେଲି, କେନା ଜଲ୍ଦି ଟିକେ ଟମାଟର୍ ବିଲବା ବୋଲି। ସିଝଲା ବେଲେ ତ ଶାଗ୍ରେ ମୁଇଁ ନୁନ୍ ଦେଇଛେଁ। ଏଛେନ୍ ଇନ ଟିକେ ବାକି ଦେଇ ଦଉଛେଁ, ବେଶୀ ନାଇଁ ଦେବାର୍। ଦେଖୁନ୍, ଇଟା ସବୁ ତ ବିଲି ବୁଲା ଗଲା। ପାତଲଘଣ୍ଟା ମସଲା ବି ପୁରା ଭାଜି ହେଇଗଲା। ଆଉ ଯେନ୍ ପାଲଙ୍ଗ ଶାଗ୍ ସିଝେଇଥିଲି, ସେଟାକେ ମୁଇଁ ଏଛେନ୍ ଦେଇ ଦଉଛେଁ। ଆଉ ଭଲ୍ କରି ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ଆପଣମାନେ ବି ଏନ୍ତେ ବନେଇକରି ଖାଇବେ ଦିନେ, ଭଲ୍ ଲାଗ୍ବା। ଦେଖୁନ୍, ବରି ଯେନ୍ ଭାଜିଥିଲି ସେଟା ବି ଦେଇ ଦଉଛେଁ। ଏନ୍ତି କରି କରି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଦିନେ ବନେଇକରି ଖାଇ ଦେଖ୍ବେ ଆପଣମାନେ। ଦେଖୁନ୍, ପାଲଙ୍ଗ ଶାଗ୍ ପୁରା ରେଡ଼ି। ସୁର୍ଷୋ ବେସାର୍ ବରି ବୁରା ଦେଇକରି ପୁରା ରେଡ଼ି ହେଇଗଲା ଏଇଟା। ଦେଖୁନ୍, ଇଟା ତ ସନ୍ଧ୍ୟାର 4:30 ହେଇଛେ। ଏଇଟା ମୁଇଁ ଦାଏଲ୍ ପାଏନ୍ ବସେଇଥିଲି, ପାଏନ୍ଟା ପୁରା ଗରମ ହେଇଗଲା କି ଇଟା ମୁଇଁ ଦାଏଲ୍ ଲଗେଇ ଦଉଛେଁ। ଆଉ ମୁଇଁ ତ 4 ବଜେ ଉଠଲି ଆଜ୍, ଫିର୍ ଲାଇନ୍ ବି ନାଇଁ ଥାଇ, ବହୁତ ହଇରାଣ ପୁରା। 12 ବଜେ ଲାଇନ୍ ଆଇଛେ। ଆଉ ଟିକେ ବହୁତ ମାନେ ଭଲ୍ ନାଇଁ ଲାଗ୍ଲା। ଲାଇନ୍ ଥିଲେ ଭଲ୍ ଲାଗ୍ସି, ଲାଇନ୍ ନାଇଁ ଥିଲେ କିଛି କାମ୍ କରବାର୍ ଲାଗି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ମୁଇଁ ପାଲଙ୍ଗ ଶାଗ୍ଟେ କଲି ଆଉ କିଛି ଏନ୍ତା ଭଜା ଭୁଜି କରି କରି ଖାଇଲୁ। ଏଇଟା ମୁଇଁ 4 ବଜେ ଉଠଲି, 4:30 ବଜେ ଏଇଟା ମୁଇଁ ଦାଏଲ୍ ବସେଇଛେଁ ସନ୍ଧ୍ୟାର। ଏଟା ଦାଏଲ୍କେ ଲଗେଇଦେଲି, ତାପରେ ହଲ୍ଦିଟା ମୁଇଁ ଦଉଛେଁ ଏଛେନ୍। ଆଉ 2 ଦିନ ଯେନ୍ ବର୍ଷା ହେଲା, ଭଲ୍ ଲାଗ୍ଲା। ଆଜ୍ ତ ବହୁତ ଗରମ ଲାଗୁଛେ। ଇନ ମୁଇଁ ଦାଏଲ୍ ନ ମାଖନ୍ ଆଉ ବାଇଗନ୍ ଟିକେ କାଟିକରି ଲଗଉଛେଁ। ଆମେ ଦାଏଲ୍ ଯେନ୍ସି ବି ଦାଏଲ୍ ହଉ, ବାଇଗନ୍ ନାଇଁ ତ ମାଖନ୍ ଲଗାସୁଁ, ଟିକେ ଘୋଟ୍ ଖାଏସି, ଭଲ୍ ଲାଗ୍ସି ଫେର୍। ଦେଖୁନ୍, ମୁଇଁ ନୁନ୍ ବି ଲଗେଇ ଦଉଛେଁ। ଆଉ କହୁଥିଲି ଲାଇନ୍ ନାଇଁ ଥିଲା, ଲାଇନ୍ ଏକା ସାଙ୍ଗେ 12 ବଜେ ଆସ୍ଲା। ଏଇଟା ଦେଖୁନ୍, PHD ପାଏନ୍ ମୁଇଁ ଏଇଟା ଭରୁଛେଁ। 5 ବଜେ ଆଏସି ଆମର୍ PHD ପାଏନ୍, ଦିନକ ଥରେ ଆଏସି। ଏନ୍ତା ସନ୍ଧ୍ୟାର 5 ବଜେ ଆଏସି, ଏଇଟା ମୁଇଁ ଭରି ଦଉଛେଁ। ଆମେ ସବୁଆଡ଼େ ଭରି ଦେସୁଁ, ଦିନକ ଥରେ ଆଏସି ଖାଲି ସନ୍ଧ୍ୟା ବେଲକେ। ମୋର୍ ପାଖେ ଡ୍ରମ୍ଟେ ଅଛେ, ବଡ଼ଟେ ଡ୍ରମ୍, ସେ ଡ୍ରମ୍ ଥି ପୁରା ଫୁଲ୍ ଭରି ଦେସି ଆଉ ବୋତଲ୍ ମାନକେ ବି ଭରି ଦେସି। ତାର୍ ଆର ଦିନେ ଫେର୍ ଆସ୍ଲେ ଆମେ ଫେର୍ ସବୁଆଡ଼େ ଭରସୁଁ। ଦେଖୁନ୍, ଏଇଟା PHD ପାଏନ୍ ମୁଇଁ ପାଇପ୍ ଘରକେ ଢୁକେଇ ଦେଇଛେଁ। ଘରକେ ଢୁକେଇ ଦେଲେ ମାନେ ସବୁ ଟିକେ ଧୁଆ ଧୁଇ ସଫାସୁଫି କରିଦେସି। ଯାହା ସେ ଡ୍ରମ୍ର ଖାପନି ଖୁପନା ସବୁକେ ସଫାସୁଫି କରିଦେସି ଆଉ ମଗ୍ ମୁକା ସବୁ ମାଜି ଦେସି, ଭଲ୍ ଲାଗ୍ସି। ଦିନେ ଦିନେ ସବୁଆଡ଼େ ଧୁଇ ଧୁଆ ଦେସି ଫେର୍। ଦେଖୁନ୍, ଏଇଟା ତ ସବୁ ପାଏନ୍ ପୁନା ଭରଲି ଆଉ କପଡ଼ା ଟିକେ କାଚଲି। ପାଏନ୍ ଆସ୍ଲେ ମୁଇଁ କପଡ଼ା କାଚ୍ସି, ରଖିଦେସି, ସକାଲଟା ନାଇଁ କାଚେ, ପାଏନ୍ ଆସ୍ଲେ କଚା କୁଚି କର୍ସି। ବେଲେ ଏଇଟା ମୁଇଁ କାଚଲି ଆଉ ଏଇଟା ଆମର୍ ଛାତ୍ ଉପର୍କେ ଏଇଟା କପଡ଼ା ଶୁଖେଇ ଆଇଛେଁ। ହେତ୍କି ବେଲେ ଫେର୍ 6 ବାଜିଥିସିନ ଆଉ ଭଲ୍ ଲାଗ୍ସି, କପଡ଼ା ଶୁଖାସି ଆଉ ଟିକେ ଉପରେ ଚଲାଚୁଲି କର୍ସି।
ଦାଏଲ୍ ତ ରାନ୍ଧିଛେଁ, ଫେର୍ ଗଲେ ତଲ୍କେ ଆଲୁ ସିଝେଇ ଦେଇଛେଁ, ଫେର୍ ଆଲୁକେ ରାନ୍ଧ୍ମି କି ଭାଜ୍ମି ସେଟା କହି ନାଇଁ ପାରେ, ପଚରାମି। ଆଉ ଖରା ଯେନ୍ ହଉଛେ ତ ଖରା ଲାଗି ମୁଇଁ କପଡ଼ାଟା କାଚେ ନାଇଁ, ରଖି ଦେଇଥିସି। ଯାହା ବି କପଡ଼ା ଆଉ କାଚ୍ଲେ ମୁଇଁ ସକାଲୁ ଟିକେ କାଚ୍ସି। ହଁ, ଦେଖୁନ୍, ଇଟା ମୁଇଁ ତଲ୍କେ ଆସ୍ଲି କପଡ଼ା ଶୁଖେଇ କରି। ଇଟା ଆଲୁ ସିଝେଇ ଦେଇଥିଲି ବେଲେ ସେ ମୋର୍ ଶଶୁର୍ କହିଲେ କି ଆଲୁକେ ଭାଜ୍ବ ମସଲା ଦେଇକରି କହିଲେ। ବେଲେ ସେ ଆଲୁକେ ଉଚଲେଇ କରି ମୁଇଁ ଚାର୍ ଚାର୍ ପିସ୍ କରିଦେଇଛେଁ। ଆଉ ସେଟାକେ ମସଲା ଗୁଣ୍ଡ ଦେଇକରି ମୁଇଁ ଇଟା ଭାଜ୍ମି। ଆଲୁ ଭର୍ତ୍ତା କହିଥିଲେ, ଲେକିନ୍ ଫେର୍ ପଛେ କହିଲେ କି ଆଲୁ ଭାଜ୍ବ ମସଲା ଦେଇକରି କହିଲେ, ବେଲେ ମୁଇଁ ସେଟା ଆଲୁକେ ଭାଜୁଛେଁ। ଏଟା ମୁଇଁ ତବାରେ ଭାଜୁଛେଁ। ତବାରେ ମୁଇଁ ଏଇଟା ତେଲ୍ ଦେଇ ଦେଇଛେଁ। ଆଉ ସନ୍ଧ୍ୟା। ହଁ, ଦେଖୁନ୍, ମୁଇଁ କପଡ଼ା କୁପଡ଼ି ତ ଶୁଖେଇ କରି ଆସ୍ଲି। ତାପରେ ଏଇଟା ମୁଇଁ ଆଲୁ ଯେନ୍ ସିଝେଇଥିଲି ସେଟାକେ ଭାଜୁଛେଁ। ମତେ କହିଲେ କି ଆଲୁ ଭର୍ତ୍ତା କର କହିଲେ, ତାପରେ କହିଲେ କି ନାଇଁ, ଭର୍ତ୍ତା ନାଇଁ, ସିଝେଇ କରି ଭାଜି ଦିଅ ମସଲା ଦେଇକରି କହିଲେ। ଏଇଟା ମୁଇଁ ତବାରେ ସୋର୍ଷ ଦେଇ ଦେଇଛେଁ। ଆଉ ତାପରେ ଯେନ୍ ଆଲୁକେ ଉଚଲେଇଥିଲି ସେଟାକେ ମୁଇଁ ଦେମି, ମସଲା ଦେଇକରି ଭାଜ୍ମି, ସେଟା ଭଲ୍ ଲାଗ୍ସି। ଫେର୍ ଏନ୍ତା କରିକରି ଭାଜ୍ଲେ। ମୁଇଁ ଚାର୍ ଚାର୍ ପିସ୍ କରିକରି ଇଟା ମୁଇଁ କାଟିଛେଁ। ଏଟା ତବାରେ ଦଉଛେଁ। ଆଉ ସେନ ମୁଇଁ ମସଲା ଗୁଣ୍ଡ ଦେମି, ହଲ୍ଦି ଗୁଣ୍ଡ ଦେମି। ଆଉ ମିର୍ଚା ଟିକେ ପସନ୍ଦ ନାଇଁ, ମିର୍ଚା ଗୁଣ୍ଡ ଗୁଣ୍ଡା ନାଇଁ ଦିଏଁ। ଆଉ ଇ ଆଲୁ ଭାଜ୍ଲା ବେଲେ ମୁଇଁ ମସଲା ତ ନାଇଁ ବାଟି, ଇନ ମୁଇଁ ଲେସୁନ୍ ଦୁଇ ତିନ୍ କଲି ଇନ ଦେଇ ଦେଇଛେଁ, ଭଲ୍ ଲାଗ୍ସି, ବାସ୍ନା ଟିକେ ଦେସି। ଆଉ ଏଟା ଯେନ୍ ମସଲା ଗୁଣ୍ଡ ମାନେ ଯେନ୍ ଘୁଲି ଦେଇଛେଁ, ଇନ ଫେର୍ ନୁନ୍ ବି ଟିକେ ଦେଇ ଦେଇଛେଁ, କେନ୍ତା ଆଲୁ ସାଙ୍ଗେ ଭେଦ୍ବା ବୋଲି ମସଲା ସାଙ୍ଗେ ନୁନ୍ ବି ଦେଇ ଦେଇଛେଁ। ଏଟା ମୁଇଁ ଢାଲିଦେଲି, ଏଟାକେ ଭାଜ୍ମି, ଉଲ୍ଟେ ପୁଲ୍ଟେ ଦଉଛେଁ ଦେଖୁନ୍। ଆଉ ତ ହେନ୍ତେ ସନ୍ଧ୍ୟାରେ ମୁଇଁ କିଛି ନାଇଁ ବନେଇ ନାସ୍ତା, ଛୁଆମାନଙ୍କର୍ ଲାଗି ମୁଢ଼ି ମିକ୍ସଚର୍ ଖାଇଦେଲେ। ଆଜିକା ନାଇଁ ବନେଇ ମୁଇଁ କିଛି। ଗରମ ବି ଲାଗୁଛେ ଆଉ ଲାଇନ୍ ବି ନାଇଁ ଥିଲା ସକାଲୁ ନ, 12 ବଜେ ଆଇଛେ। ହେଥିର୍ଲାଗି କିଛି ତାର୍ ସେ ନାଇଁ ଇଏ କରି, ହେଥିର୍ଲାଗି ମୁଇଁ ମୁଢ଼ି ମିକ୍ସଚର୍ ଟିକେ ଖାଇଦିଅ କହିଲି, ଖାଇଦେଲେ ଛୁଆମାନେ। ଦେଖୁନ୍, ଆଲୁ ଭଜା ପୁରା ହେଇଗଲା। ଏଟା ସିଝେଇକରି ମୁଇଁ ଏନ୍ତା କାଟିକରି ଏଟା ମସଲା ଗୁଣ୍ଡ ଦେଇକରି ଏନ୍ତା ଭାଜିଛେଁ। ଦେଖୁନ୍, ପୁରା ରେଡ଼ି ହେଇଗଲା। ଏନ୍ତେ ସିଝେଇକରି ଭାଜ୍ଲେ ଫେର୍ ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଆମର୍ ଗୁଡ୍ଡି ନିନିଟା ଖାଉଛେ ଟିଭି ଦେଖି ଦେଖି, ଟିଭି ଦେଖି ଦେଖି ଖାଉଛେ। ଦେଖୁନ୍, ଇଟା 9 ବଜଲାନ। ଆଉ ଆମର୍ ଘରେ ସମସ୍ତେ ଗୁଟେ ଗୁଟେ ଖାଇ ବସନ୍, ଏକା ସାଙ୍ଗେ ସମସ୍ତେ ଖାଇ ନାଇଁ ବସନ୍। ଏଇଟା ସେ ଟିଭି ଦେଖି ଦେଖି ଖାଉଛେ। କେନ୍ତା ତାର୍ ଫେଭରେଟ୍ ଖାନା ହେଇଛେ, ଆଲୁ ମସଲା ଦେଇକରି ଭାଜିଛେଁ, ତାକେ ବହୁତ ବଢ଼ିଆ ଲାଗ୍ସି। ସେଟା ସେ ଖାଉଛେ। ତାପରେ ମୁଇଁ ଇଟା ଖାଇମି, ପାଏନ୍ ପିଇଯିମି କହେଲା, ପାଏନ୍ ଟିକେ ପିଇମି କହେଲା, ନେଇଯାଉଛେଁ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଆମେ ତ ଭାତ ଭୁତା ଖାଇସାରିଲୁନୁ, ଆଉ ବାସନ ବି ମାଜିଦେଲି, ସବୁ କାମ ଦାମ ସବୁ ସରିଲାନ। ଆଉ ଏଛେନ୍ ତ 11 ଉପର ହେଲାନ। ଆଉ ଏଛେନ୍ ଆମେ ଶୋଇବା ଲାଗି ଯାଉଛୁଁ, ଆପଣମାନେ ବି ଯାଉନ୍ ଶୋଇବେ। ଆଉ କାଲି ଫେର୍ ଦେଖା ହେମା ନୂଆ ଭିଡ଼ିଓରେ। Bye, good night.